ଦିନ ସାଇବର ଠକଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି ଏବଂ ବାଲେଶ୍ୱର ଯାହାକି ବହୁଚର୍ଚ୍ଚିତ 30 ଲକ୍ଷ ଯେଉଁ ସାଇବର ଠକ ମାମଲାରେ ଯାହାକି ପୋଲିସ ଜଣକୁ ଗିରଫ କରିଥିଲା ସାଇବର ପୋଲିସ। ତେବେ ଅଧିକ ତଦନ୍ତ ପରେ ଆହୁରି ତାଙ୍କର ଯେଉଁ ଧର୍ମପତ୍ନୀ ଅଛନ୍ତି, ଅର୍ଥାତ୍ ଯେଉଁ ହନି ଯିଏକି ଟ୍ରାପ୍ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କର ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଆଲୋଚନା କରିବା, ସାର୍ ଅଛନ୍ତି। ତେବେ ସାର୍, କ'ଣ ରହିଥିଲା ଘଟଣା ଏବଂ କିଭଳି ଭାବରେ ସାଇବର ପୋଲିସକୁ ଏକ ସଫଳତା ମିଳିଲା?
ଦେଖନ୍ତୁ, ଗତ 13/4/2022ରେ ଆମର ସାଇବର ଥାନାରେ ଜଣେ ଆମର ସରକାରୀ ଚାକିରିଆ ସେ ଗୋଟେ ରିପୋର୍ଟ କରିଥିଲେ, ତାଙ୍କଠାରୁ ବିଭିନ୍ନ ସମୟରେ ଠକେଇ ହେଇଛି, ହନି ଟ୍ରାପ୍ କରାଯାଏ। ତେଣୁ ଏ ବିଷୟରେ 4 ବାଇ ପାଖାପାଖି 30 ଲକ୍ଷ ଟଙ୍କା ଠକେଇ ହେଇଥିଲା। ତାପରେ ତଦନ୍ତ ସମୟରେ ସାମସନ ଏମକା ଏଲିକା ନାମକ ଜଣେ ବ୍ୟକ୍ତି ସେ ଗିରଫ ହୋଇଥିଲେ। ତାଙ୍କଠାରୁ ଆମେ ତାଙ୍କର ଯେଉଁ ଆକାଉଣ୍ଟରୁ 6 ଲକ୍ଷ ଟଙ୍କା ସେତେବେଳେ ଫ୍ରିଜ୍ କରାହେଇଥିଲା। ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କୁ ଧରାହେଇଛି କାଲି। ସେମାନେ ହେଲେ ଇମାନୁଏଲ ନମାନି ଏବଂ ସୁଚିମ ଠିକିର ନାମକ ତାଙ୍କ ସ୍ତ୍ରୀ, ଯିଏକି ନାଗାଲାଣ୍ଡର ମହିଳା, ଏବଂ ତାଙ୍କଠାରୁ 2ଟି ଲାପଟପ୍, ଗୋଟେ ହୁଣ୍ଡାଇ କାର୍, ଗୋଟେ ଡଙ୍ଗଲ, 2ଟି ପାସପୋର୍ଟ ଯେଉଁଟାକି ଭିସା ପିରିୟଡ଼ ସରିଯାଇଛି, ଇନଭ୍ୟାଲିଡ୍ ହେଇଛି, ଗୋଟେ SBI passbook ଏବଂ 7 ଗୋଟି ମୋବାଇଲ ଜପ୍ତି କରାଯାଇଛି।
ସାର୍, ତେବେ ଯାହାକି ତଦନ୍ତରେ ସାର୍ କିଭଳି ସେମାନେ ଲୋକଙ୍କୁ ଜାଲରେ ପକାଉଥିଲେ, କିଭଳି ଭାବରେ ଏଇ ଠକାମିର ଯାହାକି ଗୋଟେ ପ୍ଲାନ୍ ହେଇଥିଲା, ଗୋଟେ ଷ୍ଟୋରି ହେଇଥିଲା, କେମିତି ସାର୍?
ହଁ, ସେମାନେ ଦେଖନ୍ତୁ, ପ୍ରଥମ ଆଗେ ଫେସବୁକ୍ ଏବଂ ଆମର ଯେଉଁ ହ୍ୱାଟ୍ସଅପ୍ ଜରିଆରେ ବନ୍ଧୁତା ସ୍ଥାପନ କରୁଥିଲେ। ତାପରେ ବିଭିନ୍ନ ସମୟରେ ଲଣ୍ଡନରୁ ଗିଫ୍ଟ ଆସୁଛି, ଆପଣଙ୍କ ନାଁରେ ଗିଫ୍ଟ ଆସିବାର ପ୍ରଲୋଭନ ଦେଖେଇ ଆମର ଯେଉଁ କଷ୍ଟମ ଫି ହିସାବରେ ସେମାନେ ପଇସା ଆଦାୟ କରୁଥିଲେ।
କେମିତି ଏଇ ଯୋଉ ଏଇ ଗୋଟିଏ ମାତ୍ର ମାମଲା ରହିଛି ନା ଆଉ କିଛି ଅନ୍ୟାନ୍ୟ ମଧ୍ୟ ଲିଙ୍କ ରହିଛି, ଯୋଉମାନେ କି ଏଇ ଗୋଟିଏ ବାଲେଶ୍ୱର ଏଇ ଜଣେ ବ୍ୟକ୍ତିଙ୍କୁ ଜାଲରେ ପକେଇଥିଲେ ନା ଆହୁରି କେହି ଜାଲରେ ଯୋଉ ଛନ୍ଦି ହେଇଥିବା ବ୍ୟକ୍ତି ଅଛନ୍ତି, ଯାହା ନିହାତି ଭାବରେ ଗୋଟେ ତଦନ୍ତ କରାଯିବା ଆବଶ୍ୟକ?
ହଁ, ସେଇଟା ନିଶ୍ଚୟ ତଦନ୍ତ ଚାଲିଛି। ଆଉ ଜଣ ଯୋଉଗୁଡ଼ା ବି ରିପୋର୍ଟ ଆସିବ ସେଗୁଡ଼ା ତଦନ୍ତାଧୀନ ଅଛି।
ସାର୍, କଣ ଯୋଉ ବ୍ୟାଙ୍କ ଆକାଉଣ୍ଟ ମିଳିଛି ସାର୍, କେତେ କଣ ଟଙ୍କା ମିଳିଛି?
ଏଇ ବ୍ୟାଙ୍କ ଆକାଉଣ୍ଟଟା ଆମର ଏଇଟା ଇନଭେଷ୍ଟିଗେସନ ଇଏରେ ରହିଛି, ଏଥିରୁ କିଛି ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ତଦନ୍ତ ଚାଲିଛି।
ତେବେ ସାର୍, ତାଙ୍କୁ ଯୋଉ ଅଭିଯୁକ୍ତ ଏବଂ ତାଙ୍କର ଯୋଉ ସ୍ତ୍ରୀ କଥା କହୁଛି, ଯାହାକୁ ଏବେ ଗିରଫ କରାଗଲା, ସାର୍ ସେମାନେ କେମିତି ଜାଲ ବିଛଉଥିଲେ, କେମିତି କଲ୍ କରୁଥିଲେ, କିଭଳି ଭାବରେ ଲୋକ?
ଆଚ୍ଛା, ଦେଖନ୍ତୁ, ସେମାନେ ଆଗେ ଲୋକଙ୍କୁ ଏଇ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ଆକାଉଣ୍ଟ ଏ ଜରିଆରେ ବନ୍ଧୁତା ସ୍ଥାପନ କରୁଥିଲେ। ବନ୍ଧୁତା ସ୍ଥାପନ ପରେ ଧୀରେ ଧୀରେ ତାଙ୍କଠୁ କଷ୍ଟମ୍ସର ବିଭିନ୍ନ ଗିଫ୍ଟ ଆସୁଛି କହି କଷ୍ଟମ ଫି ଆକାରରେ ଆଦାୟ କରୁଥିଲେ। ଲାଷ୍ଟକୁ ସେ ଲୋକ ଜାଣିଲା ପରେ ଯେ ଏଇଟା ଆମ ଫେକ୍ ଆକାଉଣ୍ଟ ଇଏରେ ମାନେ ଆମେ ହନି ଟ୍ରାପ୍ରେ ଫସିଯାଇଛୁ, ତାପରେ ରିପୋର୍ଟ କରୁଥିଲେ।
ତେବେ ସାର୍, ସେମାନେ କିଛି ମାନିଛନ୍ତି କି ବା ସ୍ୱୀକାର କରିଛନ୍ତି କି ଅଭିଯୁକ୍ତ?
ଏବେ ଏଇ ଯୋଉ ଗିରଫ ପରେ ସେମାନେ ଦୋଷ ମାନିଛନ୍ତି, ଏସବୁ ହଉଛି।
ତେବେ ସାର୍, ଶୁଣିବା ପାଇଁ ମିଳୁଛି ଯୋଉ ଅଭିଯୁକ୍ତଙ୍କର ସ୍ତ୍ରୀଙ୍କର ଗୋଟେ ଛୋଟ ଛୁଆଟେ ମଧ୍ୟ ଅଛି। ବର୍ତ୍ତମାନ ସେମାନଙ୍କୁ ଗିରଫ ଯୋଉ କରାସରିବା ପରେ ବର୍ତ୍ତମାନ ଫରୱାର୍ଡ କରାଯିବ ନା କେମିତି କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ଦେଖନ୍ତୁ, ସେଇଟା ତାଙ୍କୁ ଫରୱାର୍ଡ କରାଯିବ, କାଗଜପତ୍ର ପ୍ରସ୍ତୁତ କରାଚାଲିଛି ଏବଂ ଏବେ ଫରୱାର୍ଡ କରାଯିବ।
ତେବେ ସାର୍, ଆମେ ଦେଖୁଛନ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଯେତେ ସଚେତନ କରାଗଲେ ମଧ୍ୟ ଲୋକମାନେ ଏଇ ହନି ଟ୍ରାପ୍ର ଶିକାର ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ସାଇବର କ୍ରାଇମର ଜାଲରେ ପଡୁଛନ୍ତି ଏବଂ ଟଙ୍କା ହରଉଛନ୍ତି। ତ ସାର୍, ଏ ନେଇକି ଆଗାମୀ ଦିନରେ ଯୋଉ ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ପଦକ୍ଷେପ ନିଆଯିବ?
ନିଶ୍ଚୟ ପଦକ୍ଷେପ ଆମର ବି ବିଭିନ୍ନ ପ୍ରପାଗଣ୍ଡା ଜରିଆରେ ଏବଂ ବିଭିନ୍ନ ପ୍ରକାର ଲିଫଲେଟ୍ ସବୁ କରି ବିଭିନ୍ନ ଜାଗାରେ ବି ମରା ହେଉଛି। ଆମର ସାଇବର ଥାନା ମଧ୍ୟ ବିଭିନ୍ନ ବଡ଼ ବଡ଼ ଇଏରେ ଓପନିଂ ହେଇଛି, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଏବଂ ବଡ଼ ବଡ଼ ଟାଉନରେ ମଧ୍ୟ ସାଇବର ଥାନା ବି ଉଦ୍ଘାଟନ ହେଇଛି।
ଆଉ କିଏ ସାମିଲ ଅଛନ୍ତି?
ସେଇଟା ତଦନ୍ତାଧୀନ ଅଛି।
ନିହାତି ଆଲୋଚନା କରିଥିଲେ କିଭଳି ଭାବରେ ଯୋଉ 30 ଲକ୍ଷ ଠକେଇ ଯୋଉ ହେଇଥିଲା ସାଇବର ଠକେଇର, ବାଲେଶ୍ୱର ଜଣେ ସରକାରୀ ଚାକିରିଆ ବାବୁ କିଭଳି ଭାବରେ ହନି ଟ୍ରାପ୍ର ଶିକାର ହେଇଥିଲେ ଏବଂ ଯାହାକି ଦାମୀ ଗିଫ୍ଟ ପାଇବା ଆଶାରେ ଏବଂ ହନି ଟ୍ରାପ୍ର ଶିକାର ହେଇ ଯାହାକି କିସ୍ତି କିସ୍ତିରେ ପାଖାପାଖି 30 ଲକ୍ଷ ଟଙ୍କା ହରାଇ ବସିଥିଲେ ଏବଂ ସାଇବର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ସାଇବର ଥାନା। ପ୍ରାଥମିକ ପର୍ଯ୍ୟାୟରେ ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣ, ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ଯୋଉ ଲାପଟପ୍ କୁହନ୍ତୁ, ପାସବୁକ୍, ଯାହାକି ମୋବାଇଲ, ଏଇସବୁ ଜିନିଷ ଯାହାକି ଜବତ ମଧ୍ୟ କରାଯାଇଛି। ତେବେ କୋଉଠି ନା କୋଉଠି ଯେତେ ସଚେତନ କରାଗଲେ ମଧ୍ୟ ଏଇଭଳି ଅନେକ କଥା ସାମ୍ନାକୁ ଆସୁଥିଲେ ମଧ୍ୟ ଲୋକମାନେ ଲୋଭର ବଶବର୍ତ୍ତୀ ହେଉଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।